ସମୟ ପରେ ପୁଣେରେ ସୁପର ସଣ୍ଡେ ସୁପର ଶୋ। ଭାରତ ଇଂଲଣ୍ଡ ମଧ୍ୟରେ ଫାଇନାଲ ଫାଇଟ୍। ଉଭୟ ଟିମ୍ ପାଇଁ କର ବା ମର ସ୍ଥିତି। ତିନିଟିକିଆ ସିରିଜ୍ ଏବେ 1-1ରେ ବରାବର ରହିଛି। ଯିଏ ଆଜିର ମ୍ୟାଚ୍ ଜିତିବ, ସେ ସିରିଜ୍ ହାତେଇବ। ବିରାଟ ବାହିନୀର ପ୍ଲେଇଂ 11 ଉପରେ ନଜର ରହିଛି। ଦଳର କିଛି ବଡ଼ ପରିବର୍ତ୍ତନ ସମ୍ଭାବନା ରହିଛି। ଆଜିର ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇପାରନ୍ତି ୟୁଜବେନ୍ଦ୍ର ଚହଲ। ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବ ଫର୍ମରେ ନଥିବାରୁ ଆଜିର ମ୍ୟାଚ୍ରେ ତାଙ୍କୁ ବାଦ୍ ଦିଆଯାଇପାରେ। ସେଭଳି କୃଣାଲ ପାଣ୍ଡ୍ୟାଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ସୁଯୋଗ ମିଳିପାରେ। ପ୍ରସିଦ୍ଧ କୃଷ୍ଣ ଏବଂ ଶାର୍ଦୁଲ ଠାକୁରଙ୍କ ଭିତରୁ ଜଣଙ୍କ ସ୍ଥାନରେ ଟି ନଟରାଜନଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇପାରେ। ପ୍ରଥମ ମ୍ୟାଚ୍ରେ ଭାରତ ଦମଦାର ବିଜୟ ହାସଲ କରିଥିଲା। ଭାରତ 66 ରନ୍ରେ ବିଜୟ ଲାଭ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ଜନି ବେୟାରଷ୍ଟୋ ଏବଂ ବେନ୍ ଷ୍ଟୋକ୍ଙ୍କ ଧୂଆଁଧାର ବ୍ୟାଟିଂ ଯୋଗୁଁ ଇଂଲଣ୍ଡ ବିଜୟ ବାନା ଉଡ଼ାଇଥିଲା। ଦ୍ୱିତୀୟ ମ୍ୟାଚ୍ରେ 337 ରନ୍ର ବିଶାଳ ରନ୍ କରିଥିଲା, ସ୍କୋର କରିଥିଲା ଇଣ୍ଡିଆ, ଯାହାକୁ ଇଂଲଣ୍ଡ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ସେପଟେ ଓପନର ଶିଖର ଧୱନ ଆଜି 90 ରନ୍ କଲେ ଦଶମ ଭାରତୀୟ ଭାବରେ ଦିନିକିଆ କ୍ରିକେଟରେ 6000 ରନ୍ ପୂରା କରିବେ। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସୁଶାନ୍ତ ରଥ। ଶ୍ରୀଯୁକ୍ତ ରଥ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜି ସିରିଜ ନିର୍ଣ୍ଣାୟକ ମ୍ୟାଚ୍, ଉଭୟ ଦଳ ପାଇଁ, ଉଭୟ ଟିମ୍ ପାଇଁ କର ବା ମର ସ୍ଥିତି। କେମିତି ମୁକାବିଲା ଆଶା କରୁଛନ୍ତି ଆଜି?
ନିଶ୍ଚିତ ଭାବେ କଡ଼ା ଟକ୍କର ହେବ, ଯେହେତୁ ବ୍ୟାଟିଂ ୱିକେଟ୍ ଅଛି, ବଡ଼ ରନ୍ ସ୍କୋର କରି ହେଉଛି ପିଚ୍ରେ। ତେଣୁ ନିଶ୍ଚିତ ଭାବେ ବହୁତ ଭଲ ଗୋଟେ କଣ୍ଟେଷ୍ଟ ହେବ ଦୁଇଟା ଟିମ୍ ଭିତରେ ଆଉ ବଡ଼ ସ୍କୋରର ବି ଆଶା ଅଛି।
ଆଜ୍ଞା, ତ ଦଳରେ କ'ଣ ପରିବର୍ତ୍ତନ, ପ୍ଲେଇଂ 11ରେ ଟିମ୍ ଇଣ୍ଡିଆର କ'ଣ ପରିବର୍ତ୍ତନ ଆମେ ଆଶା କରିପାରିବା ବା କେଉଁମାନେ ଆଜି ବାଦ ପଡ଼ିପାରନ୍ତି, କାହାକୁ ଦଳରେ ସୁଯୋଗ ମିଳିପାରେ?
ଦେଖନ୍ତୁ, ବୋଲିଂ ବିଭାଗରେ ତ ନିଶ୍ଚିତ ଭାବରେ କୁଲଦୀପ ଯାଦବଙ୍କ ବଦଳା ଅନ୍ୟ କେହି ଇଦର ସ୍ପିନର ଖେଳିପାରନ୍ତି କିମ୍ବା ପେସ୍ ବୋଲରଙ୍କୁ ବି ଆଣିପାରନ୍ତି। ବ୍ୟାଟିଂରେ ଚେଞ୍ଜର କ'ଣ କରୁଛନ୍ତି, ସେଇ ଓପନିଂ କମ୍ବିନେସନ୍ ନେଇକି ଖେଳୁଛନ୍ତି କିମ୍ବା ଗୋଟେ ଓପନରକୁ ସେମାନେ ଡ୍ରପ୍ କରିକି ତା ବଦଳା ଏକ୍ସଟ୍ରା ବୋଲର ନେଇକି ଖେଳୁଛନ୍ତି, ତାହା ଦେଖିବାକୁ ରହିଲା। ଦଳରେ ଯେହେତୁ ସବୁ ବ୍ୟାଟ୍ସମ୍ୟାନ୍ ଫର୍ମରେ ଅଛନ୍ତି, ଆମକୁ କ୍ୱିକ୍ ସ୍କୋର 350 ରନ୍, ଏ ୱିକେଟ୍ 350 ରନ୍ ଯିଏ କରିପାରିବ, ନିଶ୍ଚିତ ଭାବେ ସିଏ ଜିତିବାର ଚାନ୍ସ ତାର ଅଧିକ। ତେଣୁ ମୂଳରୁ ଅଧିକ ଆକ୍ରମଣାତ୍ମକ ବ୍ୟାଟିଂ କରିବା ପାଇଁ ମେ ବି ଚେଞ୍ଜ କରିପାରନ୍ତି, ପନ୍ତକୁ ଦେଇପାରନ୍ତି, ଓପନିଂ ଆଣିପାରନ୍ତି କିମ୍ବା ସୂର୍ଯ୍ୟକୁମାର ଯାଦବକୁ ଟିମ୍ରେ ଇନକ୍ଲୁଡ଼ କରି ତାଙ୍କୁ ବି ଆଣିପାରନ୍ତି ଆଗରେ। ଦେଖାଯାଉ କ'ଣ ହେଉଛି।
ନିହାତି, ଏହା ସହିତ ୟୁଜବେନ୍ଦ୍ର ଚହଲ ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇପାରନ୍ତି ଯାହା ଅନୁମାନ କରାଯାଉଛି ଏବଂ କୁଲଦୀପ ଯାଦବ ତ ଆଜିର ମ୍ୟାଚ୍ରେ ଖେଳିବେନି, ତାଙ୍କୁ ବାଦ ଦିଆଯାଇପାରେ, ଯାହା ନିଶ୍ଚିତ ବୋଲି ମଧ୍ୟ କୁହାଯାଉଛି।
ହଁ, କୁଲଦୀପ ଯାଦବଙ୍କୁ ତ ତାଙ୍କ ଜାଗାରେ ଚହଲ ଖେଳିପାରନ୍ତି କିମ୍ବା ଏକ୍ସଟ୍ରା ପେସ୍ ବୋଲରକୁ ବି ନେଇକି ଖେଳିପାରନ୍ତି ୱିକେଟ୍ରେ। ଯେହେତୁ ସ୍ପିନର ରନ୍ କରିବା ଇଜିଅର ହେଉଛି, ବଲ୍ ଟର୍ନ ନାହିଁ, ଆଉ ତେଣୁ ସ୍ପିନରଙ୍କ ବିରୁଦ୍ଧରେ ରନ୍ କରିବା ସହଜ ହେଉଛି। ତେଣୁ ନଟରାଜନ ଏବଂ ମହମ୍ମଦ ସିରାଜ ଦୁଇ ଜଣଙ୍କୁ ବି ଖେଳିପାରନ୍ତି। ଭାରତର ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି, ସମସ୍ତେ ସବୁ ବ୍ୟାଟ୍ସମ୍ୟାନ୍ ରନ୍ କରିପାରୁଛନ୍ତି। କୁନାଲ ପାଣ୍ଡ୍ୟାଙ୍କ କଥା କହିଲେ, କୁନାଲ ପାଣ୍ଡ୍ୟାଙ୍କୁ ଯଦି ସେମାନେ ଇଏ କରିବେ, ଟିମ୍ରୁ ବାହାରି କରିବେ, ତାହେଲେ ସବଷ୍ଟିଚ୍ୟୁଟ୍ ମୁଁ ଭାବୁନାହିଁ ଯେ ଏକ୍ଜାକ୍ଟ ସବଷ୍ଟିଚ୍ୟୁଟ୍ ୱାଶିଂଟନ ସୁନ୍ଦର ହେବେ ବୋଲି। ସୁନ୍ଦର, କୁନାଲ ପାଣ୍ଡ୍ୟା ଯେଉଁଭଳି ଗତିରେ ରନ୍ କରିପାରନ୍ତି, ସୁନ୍ଦର ଏତେ କ୍ୱିକ୍ ରନ୍ କରିପାରିବେନି। ଆଉ ଯାହା ବୋଲିଂ କହିଲେ, ସେ ବଡ଼ ଟର୍ନର ନୁହନ୍ତି ବଲ୍ର, ବଲ୍ ଏତେ ଟର୍ନ କରୁନି ସେଠି, ତେଣୁ ଏତେଟା ଫାଇଦା ହେଇନପାରେ ସେଠି। ତେଣୁ ଏକ୍ସଟ୍ରା ପେସ୍ ବୋଲରକୁ ନେଇକି ଖେଳିବାର ବି ସମ୍ଭାବନା ବହୁତ ଅଛି।
ନିହାତି ଭାବରେ ଏଇଠି ଆମେ ଦର୍ଶକଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ, ଯଦି ଆପଣ କିଛି କହିବାକୁ ଚାହୁଁଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ଆଜିର ମ୍ୟାଚ୍କୁ ନେଇ, ଆଲୋଚନାରେ ଆମ ସହିତ ସାମିଲ ହେବାକୁ ଚାହୁଁଛନ୍ତି, ଆମ ସହିତ ସୁଶାନ୍ତ ରଥ ଅଛନ୍ତି, ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ପୂର୍ବତନ ରଣଜୀ ଖେଳାଳି। ତାଙ୍କୁ ମଧ୍ୟ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ପଚାରିପାରିବେ। ଆମେ ଆଲୋଚନା କରୁଛୁ ଆଜିର ମ୍ୟାଚ୍କୁ ନେଇ। ଆମ ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି। ଏଇ ନମ୍ବରରେ ଆମକୁ କଲ୍ କରନ୍ତୁ ଏବଂ ଆମ ସହିତ ଆଲୋଚନାରେ ଭାଗ ନିଅନ୍ତୁ। ନିହାତି ଭାବରେ ଶ୍ରୀଯୁକ୍ତ ରଥ, ଯେମିତି ଆପଣ କହିଲେ, କିଛି ପରିବର୍ତ୍ତନର ଆଜି ସମ୍ଭାବନା ରହିଛି ପ୍ଲେଇଂ 11ରେ ଏବଂ ଯାହା ଅନୁମାନ କରାଯାଉଛି ଯେ ଟି ନଟରାଜନକୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇପାରେ। କିନ୍ତୁ ଯଦି ଟି ନଟରାଜନକୁ ସାମିଲ କରାଯାଉଛି, ତେବେ କାହାକୁ ବାଦ ଦିଆଯିବ, ସେ ବି ଗୋଟେ ବଡ଼ ପ୍ରଶ୍ନ। ପ୍ରସିଦ୍ଧ କୃଷ୍ଣା ନା ଶାର୍ଦୁଲ ଠାକୁର?
ନାଇଁ, ପ୍ରସିଦ୍ଧ କୃଷ୍ଣା କିମ୍ବା ଶାର୍ଦୁଲ ଠାକୁରଙ୍କୁ ସେମାନେ ଡ୍ରପ୍ କରିଦେଇ ପାରନ୍ତି। ପ୍ରସିଦ୍ଧ କୃଷ୍ଣା ଭଲ ବୋଲିଂ କରୁଛନ୍ତି ଏବଂ ସେ ପରିସ୍ଥିତିକୁ ଠିକ ଭାବରେ ସିଏ ୟୁଟିଲାଇଜ କରୁଛନ୍ତି। ଯୋଉଠି ଦରକାର ସେ ସବୁବେଳେ ଚେଷ୍ଟା କରୁଛନ୍ତି ୱିକେଟ୍ ନେବା ପାଇଁ। ଆଉ ସିଏ ବ୍ୟାଟ୍ସମ୍ୟାନ୍ କେଉଁଠି ତାର ୱିକନେସ୍ କେଉଁଠି ଅଛି, ସେଇଟାକୁ ବି ସେ ଦିଗକୁ ବି ଧ୍ୟାନ ଦେଉଛନ୍ତି। ଯେହେତୁ ଏଇଟା ଗୋଟେ ପିଓରଲି ବ୍ୟାଟିଂ ୱିକେଟ୍ ହେଇଯାଉଛି, ତେଣୁ ଏତେଟା ଏଫେକ୍ଟିଭ ଜଣାପଡ଼ୁନାହାନ୍ତି, କିନ୍ତୁ ସେ ବହୁତ ଭଲ ବୋଲିଂ କରୁଛନ୍ତି। ତାଙ୍କୁ ଡ୍ରପ୍ କରିବାର କୌଣସି କାରଣ ନାହିଁ। ଏବଂ ଯାହା କହିଲେ ଶାର୍ଦ୍ଦୁଲ ଠାକୁର, ଶାର୍ଦ୍ଦୁଲ ଠାକୁର ଦ୍ୱିତୀୟ ମ୍ୟାଚ୍ରେ ଭଲ ବୋଲିଂ କରିନଥିଲେ, କିନ୍ତୁ ତାଙ୍କର ଭେରିଏସନ୍ ଅଛି ବୋଲିଂରେ। ଟିମ୍ ମ୍ୟାନେଜମେଣ୍ଟ ଦୁଇ ଜଣ ସ୍ପିନର ଯେଉଁ ମାଡ଼ ଖାଇଥିଲେ ଗଲା ମ୍ୟାଚ୍ରେ, ଯେଉଁଭଳି ଭାବରେ ବୋଲିଂ କରିଥିଲେ, କିଛି ପ୍ରଭାବ ନଥିଲା ତାଙ୍କ ବୋଲିଂରେ। ତେଣୁ ଯେହେତୁ ସବୁ ବ୍ୟାଟ୍ସମ୍ୟାନକୁ ୟୁଟିଲାଇଜ୍ ବି କରି ହେଉନି, ସେମାନେ ଦୁଇ ଜଣ ସ୍ପିନରକୁ ବି ଡ୍ରପ୍ କରିଦେଇପାରନ୍ତି। ଦୁଇ ଜଣ ସ୍ପିନରକୁ ଡ୍ରପ୍ କରି ନଟରାଜନ ଏବଂ ଉଭୟ ସିରାଜ, ଦୁଇ ଜଣ ଏକ୍ସଟ୍ରା ପେସ୍ ବୋଲରଙ୍କୁ ନେଇକରି ବି ଖେଳିପାରନ୍ତି ଟିମ୍ରେ। କିନ୍ତୁ ଯଜୁବେନ୍ଦ୍ର ଚହଲ, ସେ ନୂଆ ବଲ୍ରେ ବି ତାଙ୍କର ୱିକେଟ୍ ନେବାର ଅଭିଜ୍ଞତା ଅଛି ଏବଂ ଇଣ୍ଡିଆନ୍ କଣ୍ଡିସନରେ ଯେମିତି ହେଲେ ବି ଗୋଟେ ସ୍ପିନରକୁ ଟିମ୍ରେ ରଖିବା ନିହାତି ଆବଶ୍ୟକ। ତେଣୁ ମୁଁ ଭାବୁଛି ଯଜୁବେନ୍ଦ୍ର ଚହଲ ଟିମ୍ରେ ରହିବେ, ତା ସହିତ ଏକ୍ସଟ୍ରା ପେସ୍ ବୋଲର ଆସିବେ।
ଆଜ୍ଞା, ଆମ ସହିତ ଦର୍ଶକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବଲାଙ୍ଗୀରରୁ ରମେଶ କଲ୍ କରିଛନ୍ତି। ରମେଶ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। କ'ଣ କହିବେ, କେତେ ଏକ୍ସାଇଟେଡ୍ ଆଜିର ମ୍ୟାଚ୍କୁ ନେଇ?
ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ସାର୍, ମୋ ପ୍ରଶ୍ନ ହେଲା ସାର୍କୁ ଯେ ଓପନିଂ ଯୋଉ ପାର୍ଟନର ଦଉଛନ୍ତି ରୋହିତ ଶର୍ମା, କେଏଲ ରାହୁଲକୁ ଓପନିଂ ଦଉନାହାନ୍ତି କାହିଁକି ମ୍ୟାଡ଼ାମ?
ଦେଖନ୍ତୁ, କେଏଲ ରାହୁଲ 2020ରେ ଏତେ ଭଲ ପ୍ରଦର୍ଶନ କରିନଥିଲେ, ତେଣୁ ସେ କେଏଲ ରାହୁଲଙ୍କୁ ଓପନିଂ ଦେଇ ଦେଉନାହାନ୍ତି। କିନ୍ତୁ ଆଜିର ମ୍ୟାଚ୍ରେ କିଛି ନୂଆ ଦେଖିବାକୁ ମୁଁ ଆଶା କରୁଛି। ଓପନିଂ ଯୋଡ଼ିରେ କିଛି ପରିବର୍ତ୍ତନ ହେବାର ମୋର ଆଶା ଅଛି। ଭାରତୀୟ ଦଳ ଗୋଟେ ବ୍ୟାଟ୍ସମ୍ୟାନକୁ କମେଇକି ଏକ୍ସଟ୍ରା ବୋଲରକୁ ନେଇପାରେ। ତେଣୁ ଆଜି କିଛି ଚେଞ୍ଜ ହେବାର ଆଶା ଅଛି।
ତ କ'ଣ ପରିବର୍ତ୍ତନ ଓପନିଂ ଯୋଡ଼ିରେ ଆପଣ ଭାବୁଛନ୍ତି କି ହୋଇପାରେ?
ଦେଖନ୍ତୁ, ଏଇଦର କେଏଲ ରାହୁଲ କିମ୍ବା ରିଷଭ ପନ୍ତ, ଦୁଇ ଜଣ ଯାକ ଭିତରୁ ସେମାନେ ଗୋଟେ ସୁଯୋଗ ଅଛି ଭାରତ ଦଳ ପାଇଁ, ସେମାନେ ଓପନ୍ କରିପାରନ୍ତି ଟିମ୍ ଇଣ୍ଡିଆ ପାଇଁ। ଏବଂ ଆମକୁ ଦରକାର ପ୍ରଥମ 6 ଓଭରରେ ଯେମିତି ରନ୍ ରେଟ୍ ଟିକେ ଅଧିକ ହେବା। ଇନିସିଆଲ ରନ୍ ରେଟ୍ଟା ଏତେ ହେଇପାରୁନି ଆମର ପାୱାର ପ୍ଲେରେ। ତେଣୁ ତାର ହାର ବଢ଼ାଇବା ପାଇଁ, ସେଇଥିରେ ଟିକେ ଅଧିକ ସ୍କୋର କରିବା ପାଇଁ କିଛି ଚେଞ୍ଜେସର ଆବଶ୍ୟକତା ଅଛି। ଏବଂ ମୋତେ ଲାଗୁଛି ଆଜି କିଛି ଓପନିଂ ଯୋଡ଼ିରେ କେଏଲ ରାହୁଲ କିମ୍ବା ରିଷଭ ପନ୍ତ ଆଗରେ ଆସିପାରନ୍ତି ଏବଂ ଏଇଦର ଶିଖର ଧାୱନ କିମ୍ବା ରୋହିତ ଶର୍ମା, ସେ ଭିତରୁ କିଏ ଜଣେ ଡ୍ରପ୍ ହେବାର ବି ଚାନ୍ସ ଅଛି।
ଯେହେତୁ ଯେମିତି ଆପଣ କହିଲେ କି ବ୍ୟାଟିଂ ପିଚ୍ ଯେହେତୁ ରହିଛି, ତ ଆକ୍ରମଣାତ୍ମକ ବ୍ୟାଟିଂ କରିବାକୁ ପଡ଼ିବ, ବଡ଼ ସ୍କୋରିଂ କରିବାକୁ ପଡ଼ିବ। ଯେଉଁ ଟିମ୍ ବଡ଼ ସ୍କୋର ଯଦି କରୁଛି, ତେବେ ଅପର ହ୍ୟାଣ୍ଡ ରହିବ ବା ଆଡଭାଣ୍ଟେଜ ପୋଜିସନରେ ରହିବ।
ନିଶ୍ଚିତ ଭାବେ। ଆପଣ ଦେଖନ୍ତୁ, ଯେଉଁ ସହଜରେ ଯେଉଁଭଳି ଭାବରେ ଏମାନେ ରନ୍ଟିକୁ ଯେଉଁ ଇଂଲଣ୍ଡ ଦଳ ଚେଜ୍ କରିନେଲେ, ଭାରତୀୟ ବୋଲିଂ, ଭାରତୀୟ ଦଳ ବି ଶେଷ 6-7 ଓଭରରେ 100 ରନ୍ରୁ ଅଧିକ ରନ୍ ସ୍କୋର କରିପାରୁଛି। ଏ ୱିକେଟରେ ରନ୍ ଅଛି, ଯଥେଷ୍ଟ ରନ୍ ଅଛି ଏବଂ ସେଇଭଳି ଭାବରେ ଆମେ ମୂଳରୁ ହିଁ ରନ୍ର ଗତିଟାକୁ ବଢ଼ାଇବା ଦରକାର। ତାହେଲେ ଆମେ ଇଜିଲି 350 ରନ୍ସ କରିପାରିବା। ତାହେଲେ ଯାଇକି ଅପୋଜିସନ ଉପରେ ଆମେ ପ୍ରେସରଟା ପକେଇ ପାରିବା।
ତାପରେ ଟସ୍ର ବି ବଡ଼ ଭୂମିକା ରହିଛି ନିହାତି।
ନିଶ୍ଚିତ ଭାବରେ ଟସ୍ର ଭୂମିକା ରହୁଛି। କିନ୍ତୁ ସେକେଣ୍ଡ ମ୍ୟାଚ୍ରେ ଯାହା ଦେଖିଥିଲେ ଆମେ, ଡ୍ୟୁ ଫ୍ୟାକ୍ଟରର କିଛି, କାକର କିଛି ପ୍ରଭାବ ନଥିଲା। ଆଉ ସେଥିପାଇଁ ଟସ୍ ଜିତିକିରି ବି ଏତେଟା ଟସ୍ର କିଛି ଇମ୍ପୋର୍ଟାନ୍ସ ରହିଲାନି। କିନ୍ତୁ ପ୍ରଥମେ ବ୍ୟାଟିଂ କର କିମ୍ବା ଦ୍ୱିତୀୟରେ ବ୍ୟାଟିଂ କର, ଦୁଇ ଜଣ ଯାକ ଦଳ ଜାଣିଛନ୍ତି ଯେ 350 ରନ୍ ଯଦି ନ ହେଉଛି, ଯିଏ ପ୍ରଥମେ ବ୍ୟାଟିଂ କରିବ ସେ ଦଳ ନିଶ୍ଚିତ ଭାବେ ତାକୁ 350 ପାଇଁ ସେ ମେଣ୍ଟାଲି ପ୍ରିପେୟାର୍ଡ ହେଇକି ଆସିବ ଏବେ। ଆଉ ସେଇ ଅନୁସାରେ ସେମାନେ ତାଙ୍କର ଟିମ୍କୁ ବି ପ୍ରିପେୟାର କରିଥିବେ। ଯେହେତୁ ଇଂଲଣ୍ଡ ଦଳ ମୂଳରୁ ଜେସନ୍ ରୟ ଅଛନ୍ତି ଏବଂ ବେୟାରଷ୍ଟୋ ବି ଭଲ ଖେଳୁଛନ୍ତି, ସେମାନଙ୍କର ଚେଞ୍ଜ କରିବାର ଆବଶ୍ୟକତା ନାହିଁ, ସେମାନେ ଥିବେ। କିନ୍ତୁ ଭାରତୀୟ ଦଳରେ ସେଇ ମାନସିକତା ନେଇକି ଆସିବେ। ଯଦି ବି ଶିଖର ଧାୱନ ଆଉ ଆମର ରୋହିତ ଶର୍ମା ଓପନିଂ କରୁଛନ୍ତି, ସେମାନେ ଅଧିକ ଆକ୍ରମଣାତ୍ମକ ବ୍ୟାଟିଂ ଦେଖିବାକୁ ମିଳିବ ଆଜି।
ନିହାତି ଭାବରେ, ଯେମିତି ଆପଣ କହିଲେ ଯେ ପ୍ରଥମେ ବ୍ୟାଟିଂ କରୁଛନ୍ତି, ପ୍ରଥମେ ଯୋଉ ଦଳକୁ ନିହାତି ଭାବରେ ଗୋଟେ ବଡ଼ ସ୍କୋର କରିବାକୁ ପଡ଼ିବ, ଅତି କମରେ
350କୁ ଆଖି ଆଗରେ ରଖି ସେମାନେ ପ୍ରୋଗ୍ରେସ ଇଏ ଖେଳିବା ଦରକାର। ତାହେଲେ ଯାଇକି ଅପୋଜିସନ ଉପରେ ଚାପ ରହିବ। ଯଦି କୌଣସି ଜାଗାରେ 2-4 ଓଭର ଭଲ ବୋଲିଂ ହେଇଗଲା, ତାହେଲେ ନିଶ୍ଚିତ ଭାବେ ଅପୋଜିସନର ସେଠି ରନ୍ ରେଟ୍ ଅଧିକ ହେଇଯିବ। ସେଇ ଜାଗାରେ ସେମାନେ ପ୍ରେସର କ୍ରିଏଟ୍ କରିପାରିବେ।
ନିହାତି ଭାବରେ। ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି, ପୁରୀରୁ ଗୁନୁ କଲ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ, କ'ଣ କହିବେ? ଫୋନ୍ ଲାଇନଟି କଟି ଯାଇଛି। ତେବେ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ରଥ ଯେ ନିହାତି ଭାବରେ ଟିମ୍ ଇଣ୍ଡିଆର ରଣନୀତି କିଭଳି ଭାବରେ ହେବା ଦରକାର, ଯାହାଫଳରେ କି ଚାପରେ ରହିବ ଇଂଲଣ୍ଡ ଦଳ?
ଭେରିଏସନ ଦରକାର ବୋଲିଂରେ। ଯୋଉ ପିଚ୍ ଅଛି, ଏଇ ଯୋଉ ପିଚ୍ ଅଛି, ପିଚ୍ରେ ଇଜି ରନ୍ ହେଇଯାଉଛି। ଅଧିକ ୟର୍କର ପକେଇବା ଦରକାର ଯୋଉ ଜିନିଷଟା ଥିଲା ଏବଂ ସ୍ଲୋ ବଲ୍ ବି ପକେଇବା ଦରକାର। ଏବଂ କୋଉ ଜାଗାରେ ସେମାନେ ଯୋଉ ସ୍ପଟ୍ ମେଣ୍ଟେନ୍ କରିବା କଥା, ସେଇ ଜିନିଷଟା ଗଲା ମ୍ୟାଚ୍ରେ କରିପାରିନଥିଲେ, ସେଥିପାଇଁ ଟିକେ ଫେଲିୟର ହେଇଯାଇଥିଲେ। ମୁଁ ଭାବୁଛି ଟିମ୍ ମ୍ୟାନେଜମେଣ୍ଟ, ବୋଲିଂ କୋଚ୍ ସେମାନେ ନିଶ୍ଚିତ ଭାବରେ ଏଇ ଦିଗ ପ୍ରତି ଧ୍ୟାନ ଦେଇଥିବେ ଏବଂ ଏଇ ମ୍ୟାଚ୍ରେ ମୋତେ ଲାଗୁଛି ନିହାତି ଭାବରେ ଭଲ ବୋଲିଂ ଦେଖିବାକୁ ମିଳିବ ଭାରତୀୟ ଦଳଠୁ।
କିନ୍ତୁ ବୋଲର ନିରାଶ କରିଛନ୍ତି, ଯେମିତି ଆମେ ଦେଖୁଛେ କି ବୋଲର ଟିମ୍ ଇଣ୍ଡିଆର ନିରାଶ କରୁଛନ୍ତି, ବୋଲିଂ ଲାଇନଅପ୍କୁ ନେଇ ଚିନ୍ତା ତ ରହୁଛି।
ନାଇଁ, ନିରାଶ କରୁଛନ୍ତି ଇନ୍ the sense ଆମେ ଆମ ଭାରତୀୟ ବ୍ୟାଟ୍ସମ୍ୟାନ୍ କେମିତି ରନ୍ କଲେ ସେଇ ଦିଗଟାକୁ ଆମେ ଦେଖୁନେ। ଆମେ ଯେହେତୁ ଆମେ ହାରିଗଲେ, ଆମେ କହୁଛେ ଆମେ ବୋଲର ଖରାପ ବୋଲିଂ କଲେ। କିନ୍ତୁ ଆପଣ ଦେଖିଥିବେ ଆମ ବ୍ୟାଟ୍ସମ୍ୟାନ୍ ବି 7 ଓଭରରେ 100 ରନ୍ ପାଖାପାଖି ରନ୍ କରିଛନ୍ତି। ଆଉ ଯୋଉ ଜିନିଷଟି ସେମାନେ କଲେ, ସେମାନେ ଟିକେ ଆଗରୁ କରିଦେଲେ ଏବଂ ସେଇ ଜାଗାରେ ଆମର ମୁଁ କହିବି ବୋଲିଂ ପ୍ଲାନ୍ ବି ଭଲ। ତା ପୂର୍ବ ଓଭରରେ କୁଲଦୀପ ଯାଦବ ବହୁତ ମାଡ଼ ଖାଇଥିଲେ ଏବଂ ତାଙ୍କୁ ସେଠି ବଲ୍ ଦେବାର ନଥିଲା, ଆବଶ୍ୟକ ନଥିଲା। ଯେହେତୁ ତାଙ୍କର କନଫିଡେନ୍ସ ବି ଏତେ ନଥିଲା, ତାଙ୍କର ମୁହଁର ଏକ୍ସପ୍ରେସନରୁ ଜଣା ପଡୁଥିଲା ଯେ ସେ ହେଲ୍ପଲେସ୍ ଆଉ ସେ କ'ଣ କରିବେ ଜାଣିପାରୁନାହାନ୍ତି। ସେଇ ପରିସ୍ଥିତିରେ ତାଙ୍କୁ ଆଉ ଗୋଟେ ଓଭର କଣ୍ଟିନ୍ୟୁ କରିବାର ନଥିଲା ସେଠି। ସେ ଅନ୍ୟ ପ୍ରସିଦ୍ଧ କୃଷ୍ଣା ହଉ କିମ୍ବା ଶାର୍ଦୁଲ ଠାକୁର ହଉ, ଯେଉଁମାନେ ଭଲ ବୋଲିଂ କରି ଆସିଛନ୍ତି, ସେମାନଙ୍କୁ ଦେବାର ଥିଲା। ତେଣୁ ଏଇ କେତେଟା ଜିନିଷ ବି ରହିଯାଉଛି, ଯେଉଁ ଜିନିଷ କି ସେମାନେ ସେଇ ଦିଗକୁ ଦେଖିବାକୁ ପଡ଼ିବ ଆଉ ସେଇ ଅନୁସାରେ ସେମାନେ ଷ୍ଟ୍ରାଟେଜି କରିବେ।
ଆଜ୍ଞା, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବେ ଆଲୋଚନାକୁ। ଆଜି ମହା ମୁକାବିଲା, ସିରିଜ ନିର୍ଣ୍ଣାୟକ ମ୍ୟାଚ୍, କେମିତି ମୁକାବିଲା ଆଶା କରୁଛନ୍ତି?
ଦେଖନ୍ତୁ, ମୁଁ ଭାବିବି ଯେ ଆମେ ହ୍ୟାଟ୍ରିକ୍ ସିରିଜ ବିଜୟର ସମ୍ଭାବନା ଟିମ୍ ଇଣ୍ଡିଆ ସକାଶେ ରହିଛି। ଆମେ ଟେଷ୍ଟ ଜିତିଲେ, ଆମେ ଟି20 ଜିତି ସାରିଛେ ଏବଂ ବର୍ତ୍ତମାନ ଦିନିକିଆକୁ ମଧ୍ୟ ଜିତିବାର ସମ୍ଭାବନା ଆମ ପାଖରେ ରହିଛି। ତେଣୁ ହ୍ୟାଟ୍ରିକ୍ ସିରିଜ ବିଜୟ ଇଏ ଏକ ନିଆରା ଜିନିଷ, ଇଏ ସବୁବେଳେ ଆପଣଙ୍କ ପାଇଁ ମିଳେ ନାହିଁ ଏବଂ ଲାଗ ଲାଗ ଯେତେବେଳେ ଟି20 ଏବଂ ଏକ ଦିବସୀୟ ସିରିଜ ମଧ୍ୟ ପ୍ରାୟତଃ ହୁଏ ନାହିଁ। ଯେତେବେଳେ ଇଂଲଣ୍ଡ ସହିତ ତିନୋଟି ଯାକ ଫର୍ମାଟରେ ଆମେ ଖେଳୁଛୁ, ତେଣୁ ଦୁଇଟି ଫର୍ମାଟରେ ଆମେ ଜିତି ସାରିଛୁ, ତୃତୀୟ ଫର୍ମାଟରେ ଜିତିକି ନିହାତି ଭାବରେ ବିରାଟ କୋହଲି ଏବଂ ତାଙ୍କ ସାଥୀମାନେ ଚାହିଁବେ ଆଇପିଏଲ ସକାଶେ ଖୁସି ମନରେ ଯିବା ପାଇଁ। ତେଣୁ ଇଏ ଆମ ପାଇଁ ମଧ୍ୟ ସୁଯୋଗ ଯେ ବିଶ୍ୱ ଚାମ୍ପିୟନ ଯିଏକି 50 ଓଭର ଫର୍ମାଟରେ ଇଂଲଣ୍ଡ, ତାକୁ ଆମେ ଯଦି ତିନୋଟି ଯାକ ଫର୍ମାଟରେ ଜିତି ପାରିବା, ଖାସ କରି ଆଜି ମ୍ୟାଚ ଜିତିକି ୱାନଡେରେ ଯଦି ତାଙ୍କୁ ଆମେ ପରାଜିତ କରିପାରିବା, ତାହେଲେ ଆମ ପାଇଁ ମଧ୍ୟ ଏକ ଗୌରବର କଥା ହବ। ଆମର ରାଙ୍କିଙ୍ଗ ମଧ୍ୟ ଖୁବ ସୁଧାର ଆସିବ। ଯେମିତି ସୁଶାନ୍ତ କହୁଥିଲେ କୁଲଦୀପ ଯାଦବଙ୍କର କନଫିଡେନ୍ସ କଥା, ମୁଁ କହିବି ଯେ କୁଲଦୀପ ଯାଦବ ଆଜି ନ ଖେଳିବା ଉଚିତ। ତାଙ୍କ ସ୍ଥାନରେ ଚହଲ ଏବଂ ମୁଁ ଭାବିବି ଯେ ନଟରାଜନ, ଯିଏକି ୟର୍କର ପକେଇବା ପାଇଁ ବେଶ ଧୁରନ୍ଧର ଏବଂ କମ ରନ୍ ଦିଅନ୍ତି, ତାଙ୍କ ପାଖରେ ସେ କ୍ଷମତା ରହିଛି ରନ୍ କମ ଦେବା ଏବଂ ୱିକେଟ ବାହାର କରିବା। ମୁଁ ଚାହିଁବି ଯେ ଏକ ତାଙ୍କୁ ହୁଏତ ଆଜି ସୁଯୋଗ ମିଳିବା ଉଚିତ ବୋଲି ମୋର ବ୍ୟକ୍ତିଗତ ମତ। ଚହଲ ଏବଂ ଟି ନଟରାଜନ ଏ ଦୁଇ ଜଣଙ୍କୁ ଆମେ ବୋଲିଂରେ ଦେଖିବା ସକାଶେ, ୱାଶିଂଟନ ସୁନ୍ଦରଙ୍କ କଥା ମଧ୍ୟ କୁହାଯାଉଛି, କିନ୍ତୁ ମୁଁ ଏଇ ଦୁଇ ଜଣଙ୍କ ପାଇଁ ଚାହିଁବି ଆଜିର ଏଇ ଏକାଦଶରେ ଖେଳିବା ସକାଶେ।
ଏବଂ ସୀତା ମହାପାତ୍ର, ରଣନୀତି ଟିମ୍ ଇଣ୍ଡିଆର କ'ଣ ହେବା ଦରକାର? ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯେଉଁ ଟିମ୍ ପ୍ରଥମେ ବ୍ୟାଟିଂ କରୁଛି, ଯଦି ଭାରତ ପ୍ରଥମେ ବ୍ୟାଟିଂ କରୁଛି, ଆକ୍ରମଣାତ୍ମକ ବ୍ୟାଟିଂ କରିବାକୁ ପଡ଼ିବ, ଗୋଟେ ବଡ଼ ସ୍କୋର ନିହାତି ଭାବରେ କରିବାକୁ ପଡ଼ିବ।
ଦେଖନ୍ତୁ, ସେ କୁହାଯାଉଛି ଯେ ଯୋଉ 50 ଓଭରର ଯୋଉ ଫର୍ମାଟର ଯୋଉ ପ୍ଲାନିଂ, ଆପଣ ଦେଖିବେ ଅତୀତରେ ଥିଲା ଯେ ପ୍ରଥମରୁ ୱିକେଟ ରଖିକିରି ତା ପଛ ଆଡକୁ ରନ୍ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଶ୍ରୀଲଙ୍କା ଦଳ ଜୋରଦାର ଭାବରେ ଜୟସୂରିଆ ଏବଂ କାଲୁବିତରନାଙ୍କର ଆଗମନ ଘଟିଲା ବିଶ୍ୱ କ୍ରିକେଟକୁ, ସେତେବେଳେ ସେମାନେ ପ୍ରଥମ 10-15 ଓଭରରେ ଖେଳକୁ ନିଜ ଆଡକୁ ନେବା ପାଇଁ ଚେଷ୍ଟା କଲେ। ଏବେ ଯାହା କୁହାଯାଉଛି ଯେ ଭାରତୀୟ ଦଳ ପ୍ରାୟ 30, 35, 40 ଓଭର ପର୍ଯ୍ୟନ୍ତ ଟିକେ ଜଗିକିରି ଶେଷ 10 ଓଭରରେ ଅଧିକ ରନ୍ କରିବା ପାଇଁ ଚେଷ୍ଟା କରୁଛି, ଯେ ଯାହା ପୁରୁଣା ଏକ ଦିବସୀୟ ଫର୍ମାଟର ବା ରଣନୀତି ଯାହା ଥିଲା ଏକ ଦିବସୀୟ କ୍ରିକେଟର ଅତୀତର, ତେଣୁ ତାକୁ ଟିକେ ବଦଳାଇବାକୁ ପଡିବ ଆମକୁ। ଯଦି ଶେଷ 20 ଓଭରରେ ରନ୍ ଗତି ବଢେଇବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ହୁଏତ 315, 320, 330, 335 ଯାହା ଆମେ ପହଞ୍ଚୁଛେ, ହୁଏତ ଆମେ 400 ପାଖାପାଖି ପହଞ୍ଚି ପାରିବା। ତେଣୁ ଆମକୁ ଯଦି ପ୍ରଥମରୁ ରନ୍ ଆମେ ପାଇଲେ, ୱିକେଟ ଯଦି ଆମ ପାଖରେ ରହିଲା, ତାହେଲେ ଶେଷ 20 ଓଭରକୁ, ଶେଷ 10 ଓଭରକୁ ଟାର୍ଗେଟ ନ କରିକି ଅଧିକ ରନ୍ ପାଇଁ ଶେଷ 20 ଓଭରକୁ ଟାର୍ଗେଟ କରିବା ଯଦି ଆମେ ଆମ ଖେଳାଳି ମାନେ ଯଦି କରିବେ, ତାହେଲେ ମୁଁ ଭାବିବି ଯେ ଇଂଲଣ୍ଡ ପାଇଁ ଆମେ ବଡ ସ୍କୋର କରିପାରିବା। କାରଣ ଇଂଲଣ୍ଡ ମଧ୍ୟ ଦେଖନ୍ତୁ ଦୁଇଟି ଯାକ ସିରିଜ ହାରି ସାରିଛି ଦୁଇଟି ଫର୍ମାଟରେ, ଟେଷ୍ଟ ଏବଂ ଟି20। ସେମାନେ ବି ଚାହିଁବେ ଯେ ଭାରତରୁ ବିଦାୟ ନେଲା ବେଳକୁ ଅତି କମରେ ଗୋଟିଏ ସିରିଜର ବିଜୟର ସଫଳତା ନେଇକରି ଘରକୁ ଫେରିବେ। ତେଣୁ ସେମାନେ ମଧ୍ୟ ଛାଡିବେନି, ସେମାନେ ମଧ୍ୟ ଚେଷ୍ଟା କରିବେ। ବାରିଷ୍ଟୋ ହୁଅନ୍ତୁ, ବେନ୍ ଷ୍ଟୋକ୍ସ ହୁଅନ୍ତୁ, ମଲାଲ ହୁଅନ୍ତୁ, ଯୋଉ ଯେପରି ଭାବରେ ଖେଳୁଛନ୍ତି, ଜାସନ ହୁଅନ୍ତୁ, ଯେପରି ଫର୍ମ ସେମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ମ୍ୟାଚରେ ନିହାତି ଭାବେ ଚେଷ୍ଟା କରିବେ ଯେ ଅତି କମରେ ଦିନିକିଆ ସିରିଜ ନେଇକି ଯିବା ପାଇଁ। ତେଣୁ ଏକ ଟକ୍କର ଭରା ମ୍ୟାଚ ହବ। ଭାରତୀୟ ଦଳକୁ ରଣନୀତି ବ୍ୟାଟିଂରେ ପରିବର୍ତ୍ତନ କରିବା କଥା କହିଲେ ମୁଁ କହିବି ଯେ ଶେଷ 20 ଓଭରକୁ ଟାର୍ଗେଟ କରିବାକୁ ପଡିବ ଆମକୁ। ହାତରେ ୱିକେଟ ରଖିକି ଶେଷ 20 ଓଭରରେ ଅଧିକ ରନ୍ ପାଇଁ, ଶେଷ 10 ଓଭର ନୁହଁ, ଶେଷ 20 ଓଭରକୁ ଯିବାକୁ ପଡିବ ଆମକୁ ରନ୍ ଅଧିକ କରିବା ସକାଶେ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯଦି ଗତ ମ୍ୟାଚ୍ କଥା ଆମେ ଦେଖିବା, ଏତେ ବିଶାଳ ସ୍କୋରକୁ ଚେସ୍ କରିନେଇଥିଲା ଇଂଲଣ୍ଡ। ତେଣୁ କେତେ ରନ୍, ଯଦି ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରୁଛି, କେତେ ରନ୍ କରିବାକୁ ଆମେ ସେଫ୍ ବୋଲି କହିପାରିବା?
ଦେଖନ୍ତୁ, ଯେମିତି ଆପଣ କହିଲେ, ସେମାନେ ମଧ୍ୟ ଚେସ୍ କରୁଛନ୍ତି। ସେମାନେ ବି କାହିଁକି ଛାଡିବେ? ସେମାନେ ତ ବଡ ବଡ ଷ୍ଟାର। ସେମାନେ ମଧ୍ୟ ଆଇପିଏଲ ଖେଳିବାକୁ ଯାଉଛନ୍ତି। ଏକ ବଡ ସ୍କୋର ନେଇକି, ଭଲ ସଫଳତା ନେଇକି ଆଇପିଏଲ ଗଲେ ନିହାତି ସେମାନଙ୍କ ପାଇଁ ମଧ୍ୟ ଭଲ ହବ। ତେଣୁ ତାଙ୍କ ପାଇଁ ମଧ୍ୟ ଇଜ୍ଜତ ବଞ୍ଚେଇବାର କଥା, ତାଙ୍କ ପାଇଁ ମଧ୍ୟ ସମ୍ମାନ ବଞ୍ଚେଇବାର କଥା ରହିଛି। ସେମାନେ 50 ଓଭର ଫର୍ମାଟର ବିଶ୍ୱ ଚାମ୍ପିୟନ। ଆଉ ଯଦି ହାରିକି ଯିବେ ଏଠୁ, ତାହେଲେ ତାଙ୍କ ପାଇଁ ମଧ୍ୟ ଅପମାନର କଥା ହବ। ତେଣୁ ସେମାନେ ମଧ୍ୟ ନିହାତି ଭାବରେ ଚେଷ୍ଟା କରିବେ। ଆଉ ବିଶ୍ୱର 1 ନମ୍ବର ଟି20 ବ୍ୟାଟ୍ସମ୍ୟାନ ତାଙ୍କ ପାଖରେ ରହିଛନ୍ତି, ବେନ୍ ଷ୍ଟୋକ୍ସ ଶ୍ରେଷ୍ଠ ଅଲରାଉଣ୍ଡର ରହିଛନ୍ତି, ବ୍ୟାରିଷ୍ଟୋ ବଢିଆ ଫର୍ମରେ ଅଛନ୍ତି, ଅଧିନାୟକ ମଧ୍ୟ ଅତ୍ୟନ୍ତ ଉଚ୍ଚ କ୍ଷମତା ସମ୍ପନ୍ନ ବ୍ୟାଟ୍ସମ୍ୟାନ। ତେଣୁ ସ୍ଥିତିରେ ସେମାନେ ମଧ୍ୟ କିଛି ଉଣା ନୁହନ୍ତି। ଆମକୁ ଭଲ ବୋଲିଂ ଆଟଲିଷ୍ଟ କରିବାକୁ ପଡିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଇଂଲଣ୍ଡର ୱିକେଟ ପଡୁନି, ସେଇଟା ହଉଛି ଆମ ପାଇଁ ଅସୁବିଧା ହଉଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦି ଆମେ ଦୁଇଟି ତିନୋଟି ୱିକେଟ ବାହାର କରିଦେଇ ପାରିବା ପ୍ରଥମ 15 ଓଭର ଭିତରେ, ତାହେଲେ ସେମାନଙ୍କ ପାଇଁ ଚାପ ଆସିବ। ସେମାନେ ବିନା ଚାପରେ ଖେଳୁଛନ୍ତି। ଗତ ମ୍ୟାଚରେ ସେମାନେ ବିନା ଚାପରେ ବ୍ୟାଟିଂ କଲେ। ତେଣୁ ମୁଁ କହିବି ଯେ ରଣନୀତି ପରିବର୍ତ୍ତନ ଏବଂ ବୋଲରଙ୍କ ପରିବର୍ତ୍ତନ ମଧ୍ୟ ହବା ଦରକାର। ଚହଲ ଆଜି ନିହାତି ଖେଳିବା ଦରକାର। ତା ସହିତ ମୁଁ ଚାହିଁବି ଯେ ନଟରାଜନକୁ ଖେଳିବା ପାଇଁ। ନଟରାଜନ ଡେଥ୍ ଓଭରରେ ଖୁବ ଭଲ ବୋଲିଂ କରିଥାନ୍ତି ଏବଂ ସବୁବେଳେ ଯେତେବେଳେ ବି ସେ ଆସନ୍ତି ସ୍ପେଲ ପକେଇବା ପାଇଁ, ୱିକେଟ ବାହାର କରିବା ପାଇଁ ତାଙ୍କର ସେ କ୍ଷମତା ରହିଛି। ଆମେ ଅଷ୍ଟ୍ରେଲିଆରେ ଦେଖି ସାରିଛେ ତାଙ୍କ ପାଖରୁ।
ତାମାନେ ନିହାତି ଭାବରେ ଆମେ କହିପାରିବା ଯେ ଶ୍ରୀଯୁକ୍ତ ମହାପାତ୍ର, ଏଠି ବୋଲରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ରହୁଛି। ବେୟାରଷ୍ଟୋ, ବେନ୍ ଷ୍ଟୋକ୍ସ, ଜାସନ ରୟ ଏମାନଙ୍କୁ ରୋକିବା ଗୋଟେ ବଡ଼ ଆହ୍ୱାନ ନିହାତି ଭାବରେ। ତ ବୋଲରଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ରହୁଛି ଟିମ୍ ଇଣ୍ଡିଆର।
କେବଳ ଭାରତୀୟ ବୋଲର ନୁହେଁ, ଇଂଲଣ୍ଡ ବୋଲରଙ୍କ ପାଇଁ ମଧ୍ୟ ଏକ ଆହ୍ୱାନ ରହିଛି। କାରଣ ଯେପରି ଭାବରେ ବିରାଟ କୋହଲି ବ୍ୟାଟିଂ କରୁଛନ୍ତି କି ଶିଖର ବ୍ୟାଟିଂ କରୁଛନ୍ତି, ରାହୁଲ ବ୍ୟାଟିଂ କରୁଛନ୍ତି, ଦୁଇ ପାଣ୍ଡ୍ୟା ବ୍ରଦର ବ୍ୟାଟିଂ କରୁଛନ୍ତି। ଅବଶ୍ୟ ଆଜି ଚର୍ଚ୍ଚା ମଧ୍ୟ ହଉଛି ଯେ କୃଣାଳ ପାଣ୍ଡ୍ୟାକୁ ହୁଏତ ବସା ଯାଇକରି ୱାଶିଂଟନ ସୁନ୍ଦରକୁ ତାଙ୍କ ସ୍ଥାନରେ ଖେଳେଇବା ସକାଶେ ସେ ମଧ୍ୟ ଚର୍ଚ୍ଚା ରହିଛି। ତିନୋଟି ପରିବର୍ତ୍ତନ କଥା ଭାରତୀୟ ଦଳରେ ହବ ବୋଲି ମଧ୍ୟ ବଡ ଗଭୀର ଚର୍ଚ୍ଚା। ତେଣୁ ତାକୁ ଦେଖିଲେ ମୁଁ କହିବି ଯେ ଉଭୟ ପଟର ବୋଲରଙ୍କର ଉପରେ ଚାପ ରହିଛି। ଆଜି ଯୋଉ ଦଳର ବୋଲର ସାମାନ୍ୟ ଭଲ କରିଯିବେ, ସେଇମାନେ ସେଇ ଦଳ ଆଜି ମ୍ୟାଚ୍ ଜିତିଯିବ। ବ୍ୟାଟ୍ସମ୍ୟାନଙ୍କ ଅପେକ୍ଷା ଦୁଇ ଦଳର ବୋଲରଙ୍କ ଉପରେ ଅଧିକ ଚାପ, ଅଧିକ ଚ୍ୟାଲେଞ୍ଜ ସେମାନଙ୍କ ପାଇଁ।
ଏବଂ ଇଂଲଣ୍ଡର ଟପ୍ ଅର୍ଡର ଯେମିତି ଜବରଦସ୍ତ ଫର୍ମରେ ରହିଛନ୍ତି, ତ ଓପନିଂ ପାର୍ଟନରସିପକୁ ଭାଙ୍ଗିବା ନିହାତି ଜରୁରୀ, ଶ୍ରୀଯୁକ୍ତ ମହାପାତ୍ର।
ସେଇ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କର ବ୍ୟାଟ୍ସମ୍ୟାନଙ୍କୁ ୱିକେଟ ପାଉନୁ। ପ୍ରଥମ 10 ଓଭର 12 ଓଭର ଭିତରେ ଦୁଇରୁ ତିନୋଟି ୱିକେଟ ଆମକୁ ବାହାର କରିବାକୁ ପଡିବ। ଯେପରି ଭାବରେ ହଉ, ଆମକୁ ପେସରେ ହଉ ବା ଗୋଟେ ସ୍ପିନରକୁ ଆଗୁଆ ବୋଲିଂ କରିବାକୁ ଦେଇ ହଉ, ଯାହା ହଉ, ଆମକୁ ପ୍ରଥମରୁ ଗୋଟେ ଦୁଇଟି ୱିକେଟ ବାହାର କରିବାକୁ ପଡିବ। ସେମାନେ ବଡ ଭାଗିଦାରୀ କରିଦଉଛନ୍ତି। ଗତ ମ୍ୟାଚରେ ଦେଖିବେ, ଦୁଇଟି ବଡ ଭାଗିଦାରୀ ହେଇଛି ତାଙ୍କର। ତେଣୁ ସହଜ ହେଇଗଲା। 337 ରନ୍ ମଧ୍ୟ ଲାଗିଲା ଅତି ସହଜ ଟାର୍ଗେଟ ଭଳିଆ ଆମକୁ। ଆମେ ମନେ କରୁଥିଲୁ ଯେ ହିମାଳୟ ଭଳି ମନେ ହବ ଏ ଟାର୍ଗେଟ, କିନ୍ତୁ ସେମାନେ ତାକୁ ଅତି ସହଜ କରିଦେଲେ। ହୁଏତ 400 ରନ୍ ବା 360-70 ରନ୍ ଥିଲେ ମଧ୍ୟ ସେମାନେ ପାର ହେଇଯାଇଥାନ୍ତେ, ଯେପରି ଭାବରେ ସେମାନେ ଖେଳୁଥିଲେ ଦ୍ୱିତୀୟ ଏକ ଦିବସୀୟରେ।
ନିହାତି ଭାବରେ। ଏବଂ ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ, ଶ୍ରୀଯୁକ୍ତ ମହାପାତ୍ର, ଆଜି?
ମୁଁ କାହିଁ ଭାବୁନି ଯେ ଟସ୍ ବିଶେଷ, କାରଣ ଦେଖନ୍ତୁ, ଆଗ ବ୍ୟାଟିଂ କରି ମଧ୍ୟ ଦଳ ଜିତିଛି, ପଛରେ ବ୍ୟାଟିଂ କରି ମଧ୍ୟ ଦଳ ଜିତିଛନ୍ତି। ତେଣୁ ଟସ୍ ଏତେ ଭାଇଟାଲ ହବ ନାହିଁ ମୁଁ ଭାବୁଛି। କାରଣ ପ୍ରାୟତଃ ସମାନ ଧରଣର ପିଚ୍ ଉଭୟ ଦଳ ବ୍ୟାଟିଂ କଲା ବେଳକୁ ଆମେ ଦେଖି ସାରିଛେ ପୁନେରେ ଦୁଇଟି ଯାକ ମ୍ୟାଚରେ। ତେଣୁ ଏଥିରେ ବିଶେଷ ପରିବର୍ତ୍ତନ ସେ ପିଚରେ ହବ ନାହିଁ। ତାପରେ ଡ୍ୟୁ ମଧ୍ୟ ସେମିତି ବିଶେଷ କିଛି ଫରକ ପକଉନାହିଁ ବୋଲିଂ ବେଳେ। ମୁଁ ଚାହିଁବି ଯେ ଯିଏ ଆଜି ଭଲ ବୋଲିଂ କରି ଯିବ, ଯୋଉ ଦଳ ଅଧିକ ନିୟନ୍ତ୍ରିତ ଏବଂ ଜଲ୍ଦି ୱିକେଟ ବାହାର କରିବା ପାଇଁ ଯୋଉ ଦଳ ସକ୍ଷମ ହବ, ଅପେକ୍ଷାକୃତ ଯିଏ ଭଲ ବୋଲିଂ କରିବ ଆଜି ଭାରତ ଇଂଲଣ୍ଡ ମଧ୍ୟରୁ, ସେଇ ଦଳ ଆଜି ବାଜିମାତ କରିବ ଏବଂ ଏକ ଦିବସ ସିରିଜ ମଧ୍ୟ ତାରି ନାଁରେ ରହିବ।
ଏହା ସହିତ ଶେଷରେ ଶ୍ରୀଯୁକ୍ତ ମହାପାତ୍ର, ଦୀର୍ଘ ଦିନ ଧରି ବିରାଟ କୋହଲି ଶତକ ହାସଲ କରିନାହାନ୍ତି, ତ ତାଙ୍କଠୁ ଗୋଟେ ବଡ଼ ସ୍କୋର ଆଶା କରୁଛନ୍ତି ତାଙ୍କ ଫ୍ୟାନ୍ ମାନେ। ଭଲ ଆରମ୍ଭକୁ ଗୋଟେ ବଡ଼ ସ୍କୋରରେ ସେ ପରିଣତ କରିବେ ବା ନିହାତି ଭାବରେ ଶତକ ଗୋଟେ ଦେଖିବାକୁ ମିଳିବ, ସେଇ ଆଶା ତାଙ୍କ ଫ୍ୟାନଙ୍କର ରହୁଛି।
ଆଶା ତ ନିଶ୍ଚିତ ରହିବ ସମସ୍ତଙ୍କ ପାଇଁ। କେବଳ ବିରାଟ କାହିଁକି, ରୋହିତଙ୍କ ବ୍ୟାଟରୁ ମଧ୍ୟ, ଶିଖର ମଧ୍ୟ ସେଦିନ 98ରେ 2 ରନରୁ ବଞ୍ଚିତ ହେଇଛନ୍ତି ଶତକ। ଯେତେବେଳେ ଚାପରେ ତାଙ୍କ ଉପରେ ଥିଲା, ନିହାତି ଭାବରେ ଚାପ ଥିଲା ଯେ ଦଳରୁ ସେ ବିଦା ହେଇଯିବେ ବୋଲି କୁହାଯାଉଥିଲା, ସେ ଅବସ୍ଥାରେ ସେ 98 ରନ୍ କରିଥିଲେ। ତେଣୁ ପ୍ରଥମ 4-5 ବ୍ୟାଟ୍ସମ୍ୟାନଙ୍କ ଭିତରୁ ବଡ ସ୍କୋର ତ ନିହାତି ଦରକାର। ଆମର ରୋହିତ ଶର୍ମା ହୁଅନ୍ତୁ, ଶିଖର ହୁଅନ୍ତୁ, ରାହୁଲ ହୁଅନ୍ତୁ, ବିରାଟ ହୁଅନ୍ତୁ, ସେମାନଙ୍କ ପାଖରୁ ନିହାତି ଏକ ବଡ ସ୍କୋରର ଆବଶ୍ୟକତା ରହିଛି। ଏବଂ ଭାବିବି ଯେ ଯଦି ବିରାଟ କୋହଲି ଆଜି ଶତକ କରନ୍ତି ଏବଂ ଦଳ ଜିତେ, ତାହେଲେ ତାଙ୍କ ପାଇଁ ମଧ୍ୟ ଏକ ଆନନ୍ଦର କଥା ହେବ। ଏବଂ ଯେମିତି ଦେଶର ବିଭିନ୍ନ ଭାଗରେ ଆଜି ମଧ୍ୟ ହୋଲି ମନାଯାଉଛି, ସନ୍ଧ୍ୟାରେ ଆହୁରି ମାନେ ସେ ରଙ୍ଗ ଖେଳ ଆଉ ଏକ ଭିନ୍ନ ବାତାବରଣ ସୃଷ୍ଟି କରିବ, ଭିନ୍ନ ପରିବେଶ ବନେଇବ ଯଦି ଭାରତୀୟ ଦଳ ଜିତିଯାଏ ମ୍ୟାଚ୍। ଏବଂ ଆସନ୍ତାକାଲି ମଧ୍ୟ ଆମର ଏଠାରେ ହୋଲି ପର୍ବ ପାଳନର ଆମର କରିବାକୁ ଯାଉଛେ। ତେଣୁ ଆମ ପାଇଁ ମଧ୍ୟ କିଛି ଘଣ୍ଟା ଆଗରୁ ସେଇ ଯୋଉ ହୋଲିର ମହୋତ୍ସବ, ହୋଲିର ପରିବେଶ, ହୋଲିର ଖୁସି ହୁଏତ ଭାରତୀୟ ଦଳ ଆଜି ସନ୍ଧ୍ୟାରେ ଆଣିଦେଇ ପାରିବେ ଆମ ସମସ୍ତଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଥିଲେ ଆମ ସହିତ ଫୋନ୍ ଲାଇନ୍ରେ ଏବଂ ଆଲୋଚନା କରୁଥିଲେ। ଏବଂ ଲଗାତାର ଷ୍ଟୁଡିଓରେ ଆମ ସହିତ ଶ୍ରୀଯୁକ୍ତ ସୁଶାନ୍ତ ରଥ ମଧ୍ୟ ରହିଛନ୍ତି, ପୂର୍ବତନ ରଣଜୀ ଖେଳାଳି। ଶ୍ରୀଯୁକ୍ତ ରଥ, ଯେମିତି ଆମେ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ରଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଯାହା ଶ୍ରୀଯୁକ୍ତ ମହାପାତ୍ରଙ୍କ କହିବା କଥା, ବ୍ୟାଟିଂ ଲାଇନ୍ଅପ୍ ତ ଉଭୟ ଦଳର ଖୁବ୍ ଷ୍ଟ୍ରଙ୍ଗ ରହିଛି, ଯେଉଁ ଟିମ୍ର ବୋଲର ଭଲ ଖେଳିବେ ମ୍ୟାଚ୍ ତାର। କ'ଣ କହିବେ?
ନିଶ୍ଚିତ ବୋଲର ଉପରେ ଦାୟିତ୍ୱ ରହୁଛି, କିନ୍ତୁ 350 ରନ୍ ଯେ ସମସ୍ତେ ପ୍ରଥମେ ବ୍ୟାଟିଂ କରିକି କରିପାରିବେ ତାର ମାନେ ବି କିଛି ନାହିଁ। ସେ ଦେଖିଥିବେ, ଭାରତୀୟ ଦଳ ଶେଷ 7 ଓଭରରେ 100 ରନ୍ କରୁଛି, ଦୁଇଟି ଯାକ ମ୍ୟାଚ୍ରେ ସେମିତି ଶେଷ ଓଭରରେ ରନ୍ କଲା। କିନ୍ତୁ ସେଇଟା ଯେ ରିପିଟ୍ କରିପାରିବେ ବାରମ୍ବାର, ସେଇଟା ବି ଗୋଟେ ପ୍ରଶ୍ନ। କ'ଣ ପାଇଁ ଇଂଲଣ୍ଡ ଦଳ ଯଦି ପ୍ରଥମେ ବୋଲିଂ କରୁଛି, ସେମାନେ ବି କାଲକୁଲେସନ୍ କରିଥିବେ ଯେ ଭାରତୀୟ ଦଳ ଶେଷ ଭାଗରେ ଭଲ ରନ୍ କରୁଛି, ସେଇ ଅନୁସାରେ ସେମାନେ ପ୍ରିପେୟାର ହେଇକି ଆସିଥିବେ ଯେ ସେଇ ମୁମେଣ୍ଟରେ କେମିତି ରନ୍ଟିକୁ ଚେକ୍ କରିବେ। ତେଣୁ ଚ୍ୟାଲେଞ୍ଜ ବହୁତ ବ୍ୟାଟ୍ସମ୍ୟାନ୍ ଆଣ୍ଡ ବୋଲର ଦୁଇ ଜଣ ଯାକ ପାଇଁ ଅଛି। ସେମାନେ ଚାହିଁବେ ଭାରତୀୟ ଦଳକୁ 300 ରନ୍ ମଧ୍ୟରେ ସୀମିତ ରଖିବାକୁ ଏବଂ ଭାରତୀୟ ଦଳ ଚାହିଁବ 350 ରନ୍ କରିବା ପାଇଁ। ତେଣୁ ଦୁଇ ଜଣ ଏଇଟା ଭଲ ଗୋଟେ କଣ୍ଟେଷ୍ଟ ହେବ। କ'ଣ ଷ୍ଟ୍ରାଟେଜି ରହୁଛି, କେଉଁ ମନୋଭାବ ନେଇକି ଆସୁଛନ୍ତି ଏବଂ କ'ଣ କ'ଣ ଚେଞ୍ଜେସ୍ କରିଛନ୍ତି ଇଣ୍ଡିଆ, ସେଇଟା ଦେଖିବାକୁ ରହିଲା। ଆଉ ସେଇଥିରୁ ଜଣାପଡ଼ିବ କେମିତି ରହୁଛି ଖେଳ ଆଜି।
ଆଜ୍ଞା, ଆମ ସହିତ ହରିହର ବର୍ତ୍ତମାନ ପୁରୀରୁ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ହରିହର ଆଲୋଚନାକୁ। କ'ଣ କହିବେ?
ହ୍ୟାଲୋ।
ଆଜ୍ଞା, ଟିକେ ଆପଣଙ୍କ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ। କ'ଣ କହିବେ ଆଜି ମ୍ୟାଚ୍କୁ ନେଇ?
ଆଜ୍ଞା।
କୁହନ୍ତୁ।
ହ୍ୟାଲୋ।
ଆଜ୍ଞା।
ହଁ, ହ୍ୟାଲୋ।
ଆଜ୍ଞା, କ'ଣ କହିବାକୁ ଚାହିଁବେ ଆଜିର ମ୍ୟାଚ୍କୁ ନେଇ? କେତେ ଏକ୍ସାଇଟେଡ୍ ଅଛନ୍ତି?
ହଁ, ଆଜିର ମ୍ୟାଚ୍ ମୁଁ କହିବାକୁ ଚାହୁଁଛି ଆଜ୍ଞା, ଆମର ବର୍ତ୍ତମାନ ଭାରତ ଟିମ୍ ବୋଲିଂକୁ ଟିକେ ସଫଳ କରି ଇଣ୍ଡିଆ ଜିତିପାରିବ। ଦୟାକରି ତିନିଟା ମୁଁ ଦୟାକରି ଚେଞ୍ଜ ଦେଖିବାକୁ ନିହାତି ମିଳେ। ଗୋଟେ ଶିଖର ଧୱନକୁ ଚେଞ୍ଜ କରିବାକୁ ଚାହୁଁଛି, ତାଙ୍କ ଜାଗାରେ ଗୋଟେ ବୋଲର, ସ୍ପେଶାଲ ବୋଲର ଖେଳିବାକୁ ଚାହୁଁଛି ଆଜ୍ଞା। ଦୟାକରି ଯୁଜବେନ୍ଦ୍ର ଚହଲ ଖେଳନ୍ତୁ, ନଟରାଜନ ଖେଳନ୍ତୁ, ଏ ଦୁଇ ଜଣ ଖେଳିଲେ ଇଣ୍ଡିଆ ଆଜି ନିଶ୍ଚିତ ମ୍ୟାଚ୍ ଜିତିପାରିବ।
ନିହାତି ଭାବରେ। ଶ୍ରୀଯୁକ୍ତ ରଥ।
ହଁ, ନିଶ୍ଚିତ ଭାବେ ଚେଞ୍ଜ ତ ନିଶ୍ଚିତ ଭାବରେ ହେବ। ଦେଖାଯାଉ କାହାକୁ ଚେଞ୍ଜ କରୁଛନ୍ତି ଏବଂ କାହା ଜାଗାରେ କାହାକୁ ସେମାନେ ଖେଳୁଛନ୍ତି, ଆଉ କିଛି ସମୟ ପରେ ଜଣାପଡ଼ିଯିବ।
ଯେମିତିକି ଜବରଦସ୍ତ ଫର୍ମରେ ରହିଛନ୍ତି ଇଂଲଣ୍ଡର ଟପ୍ ଅର୍ଡର, ତେଣୁ ପୂର୍ବରୁ ଯେମିତି ପ୍ରଶ୍ନ ଥିଲା ଶ୍ରୀଯୁକ୍ତ ସମ୍ବିତ ମହାପାତ୍ରଙ୍କୁ ଯେ ଓପନିଂ ପାର୍ଟନରସିପ୍ ଗୋଟେ ବଡ଼ ଅଡୁଆ ସୃଷ୍ଟି କରୁଛି ଏବଂ ଟପ୍ ଅର୍ଡର ଯେଭଳି ଭାବେ ପରଫର୍ମ କରୁଛନ୍ତି ଇଂଲଣ୍ଡର, ତ ତାକୁ ରୋକିବା, ଗୋଟେ ଲମ୍ବା ପାର୍ଟନରସିପ୍ ହେବାକୁ ନ ଦେବା, ସେଇଟା ହିଁ ଗୋଟେ ଅଧିକ ଜରୁରୀ ଆମେ କହିପାରିବା।
ଯଦିଓ ସେଇଟା ଜରୁରୀ ଅଛି, କିନ୍ତୁ ଏଇ ବ୍ୟାଟିଂ ଟ୍ରାକ୍ରେ କିଛି କହିହେବନି। ଯୋଉଠି ଅଧିକ ରନ୍ କରିହେଉଛି, ସେଇଠି ବୋଲରର ପ୍ରଥମ ଲକ୍ଷ୍ୟ ରହିବ କେମିତି ରନ୍ ଇଏ କମ୍ କରିବା ପାଇଁ। ତେଣୁ ୱିକେଟ୍ ନେବା ଲକ୍ଷ୍ୟରେ ସେମାନେ ରହିବେ ନାହିଁ, ସେ ରିସ୍କ ନେଇ ହେବନି। କ'ଣ ପାଇଁ ଯଦି ସେଇ ରିସ୍କ ନେବେ, ବ୍ୟାଟିଂ ୱିକେଟ୍ ଯେହେତୁ ଅଛି, ଯଦି ସେମାନେ ଚାହିଁବେ ୱିକେଟ୍ ନେବା ପାଇଁ, ସେଥିରେ ଅଧିକ ରନ୍ ଦେଇଦେବାର ବି ସମ୍ଭାବନା ଅଛି। ତେଣୁ ବୋଲର ବି ଚାହିଁବନି ସେ ରିସ୍କ ନେବାକୁ। ବୋଲର ସମସ୍ତେ ଚାହିଁବେ କମ୍ ରନ୍ରେ କେମିତି ସୀମିତ କରିକି ରଖିବା ପାଇଁ। 6 ଓଭର ଯଦି ପାୱାର ପ୍ଲେରେ ଯଦି ସେମାନେ କମ୍ ରନ୍ ଦେଲେ, ସେଇଟା ବି ଗୋଟେ ଆଚିଭମେଣ୍ଟ ହେବ। ତେଣୁ ୱିକେଟ୍ ଅପେକ୍ଷା ମତେ ଲାଗୁଛି ରନ୍ କମ୍ ଦେବା ପାଇଁ ବେଶୀ ଗୁରୁତ୍ୱ ଦେବେ।
କମ୍ ରନ୍ ଦେବା ଅଧିକ ଜରୁରୀ।
ଏବଂ ଯଦି ଭାରତ ଚେଞ୍ଜ କରୁଛି, ଯୁଜବେନ୍ଦ୍ର ଚହଲକୁ ଖେଳଉଛି, ତାହେଲେ ତାଙ୍କୁ ଯଦି ନୂଆ ବଲ୍ରେ ବୋଲିଂ କରିବାକୁ ପ୍ରଥମେ ଦେଉଛି, ତାହେଲେ ଜାଣିବା ଭାରତୀୟ ଦଳ ୱିକେଟ୍ ନେବା ପାଇଁ ଚେଷ୍ଟା କରୁଛି। ଏବଂ ଏଇଟା ଗୋଟେ ରିସ୍କ ଫ୍ୟାକ୍ଟର ବି। ନୂଆ ବଲ୍ରେ ଯଦି ସିଏ ଷ୍ଟ୍ରାଇକ୍ କରିଗଲେ ତ ଭାରତୀୟ ଦଳ ପାଇଁ ନିଶ୍ଚିତ ଭାବେ ବିଜୟ ଆଣିଦେବେ ସିଏ, ଏବଂ ଯଦି ଷ୍ଟ୍ରାଇକ୍ ନ କଲେ ତାହେଲେ ସେ ଅନୁସାରେ ଦ୍ୱିତୀୟ ପ୍ଲାନ୍ ବି ଭାରତୀୟ ଦଳ କରିଥିବ କ'ଣ କରିବ। ଯଦି 350 ରନ୍ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି କହୁଛି, ସେ ଅନୁସାରେ ସେମାନେ ବି କେମିତି ପ୍ରିପେୟାର ହେବେ। ତେଣୁ ମୁଁ ଭାବୁଛି ଗୋଟେ ବହୁତ ଭଲ ମୁକାବିଲା ହେବ ଆଜି।
ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ମଧ୍ୟ ଅନେକ ଆଲୋଚନା ହେଉଛି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବର୍ତ୍ତମାନ ୱାନଡେ ସିରିଜରେ ସେ କରିନାହାନ୍ତି ବୋଲିଂ ବର୍ତ୍ତମାନ ପର୍ଯ୍ୟନ୍ତ, ତ ସେ ନେଇ କ'ଣ କହିବେ?
ଦେଖନ୍ତୁ, ତାଙ୍କର ଭେରିଏସନ୍ ଅଛି ବୋଲିଂରେ। ସିଏ ପରିସ୍ଥିତିକୁ ଦେଖି ସ୍ଲୋ ବି ପକାନ୍ତି ଏବଂ ବ୍ୟାଟ୍ସମ୍ୟାନର ୱିକନେସ୍କୁ ଦେଖିକି ସେ ଅନୁସାରେ ବି ସେ ବୋଲିଂ କରନ୍ତି। କିନ୍ତୁ ମୁଁ ଭାବୁଛି ଭାରତୀୟ ଦଳ ତାଙ୍କୁ ବ୍ୟବହାର କରିବ ଏବଂ କଲେ ହିଁ ଦଳରେ ବୋଲିଂରେ କିଛି ବିବିଧତା ଆସିବ, ଆଉ ଯେଉଁଟାକି ଭାରତୀୟ ଦଳକୁ ଜିତେଇବାରେ ସହାୟତା କରିବ।
ଏବଂ ଗତ 36 ବର୍ଷ ଧରି ଆମେ ଦେଖିବା ଯେ ଘରୋଇ ସିରିଜ କେବେ ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ହାରିନି, ତ ଇଏ ଗୋଟେ ଇଂଲଣ୍ଡ ଠାରୁ ତ ନିହାତି ଭାବରେ ଗୋଟେ ଏଇ ଯୋଉ ରେକର୍ଡକୁ ବରକରାର ରଖିବା ଗୋଟେ ବଡ଼ ଆହ୍ୱାନ ଟିମ୍ ଇଣ୍ଡିଆ ପାଇଁ।
ରେକର୍ଡ କଥା ମୁଁ କିଛି ଇଏ କରିପାରିବିନି, ଯେହେତୁ ଯଦିଓ ଆଗରୁ ହେଇକି ଅଛି, ଜିତିନି, କିନ୍ତୁ ମୂଳ ଜିନିଷ ରହୁଛି କେମିତି ପରଫର୍ମାନ୍ସ କରୁଛନ୍ତି। ଏଇଟା ବ୍ୟାଟିଂ ୱିକେଟ୍, ଟିମ୍ ଚେଞ୍ଜ ହେଲାଣି, ପୁରୁଣା ଇଂଲଣ୍ଡ ଟିମ୍ ଏବଂ ଏବର ଇଂଲଣ୍ଡ ଟିମ୍ ଭିତରେ ବହୁତ ଡିଫରେନ୍ସ ଅଛି। ସେମାନେ ଆସିକି ଆଇପିଏଲ୍ରେ ଖେଳିକି ଭାରତୀୟ ପାଣିପାଗ ଏବଂ ପିଚ୍ ବିଷୟରେ ସେମାନେ ଅଭିଜ୍ଞ ଅଛନ୍ତି। ବେୟାରଷ୍ଟୋ କୁହନ୍ତୁ କିମ୍ବା ଆମର ବେନ୍ ଷ୍ଟୋକ୍ସ କୁହନ୍ତୁ କିମ୍ବା ତାଙ୍କର କ୍ୟାପ୍ଟେନ୍ ବି ଅଛନ୍ତି, ଆମର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ସିଏ ବି ଇଏ କରିଛନ୍ତି, ଆଇପିଏଲ୍ରେ ଗୁଡ଼ାଏ ରନ୍ ସ୍କୋର କରିଛନ୍ତି। ତେଣୁ ମୋଇନ ଅଲି ବି ଅଛନ୍ତି, ଯିଏ ଆଇପିଏଲ୍ରେ ଖେଳି ସାରିଛନ୍ତି। ବହୁତ ଜଣ ପ୍ଲେୟାର ଅଛନ୍ତି ଏମିତି, ଯେଉଁମାନେ ଆଇପିଏଲ୍ ଏକ୍ସପିରିଏନ୍ସ ଅଛି। ସେ ଏକ୍ସପିରିଏନ୍ସକୁ ସେମାନେ ୟୁଟିଲାଇଜ୍ କରିବେ ଏବଂ ପୁରୁଣା ରେକର୍ଡ କଥା ଯେ ଭାରତୀୟ ଦଳ ରିପିଟ୍ କରିପାରିବ, ସେଇ ଜିନିଷ କହିବନି। କିନ୍ତୁ ବହୁତ ଜିନିଷ ଡିପେଣ୍ଡ କରୁଛି ଷ୍ଟ୍ରାଟେଜି ଉପରେ ଏବଂ କେମିତି ସେମାନେ ଆମର ବୋଲର ହଉ କିମ୍ବା ବ୍ୟାଟ୍ସମ୍ୟାନ୍ ପରଫର୍ମ କରୁଛନ୍ତି ଏବଂ ନୂଆ କିଛି କରାହେଇଛି, ଯେଉଁ ଜିନିଷ ଇଂଲଣ୍ଡ ଆଶା କରୁନଥିବ, ସେଇ ଜିନିଷ କିଛି ଚେଞ୍ଜେସ୍, ସେମିତି କିଛି ଷ୍ଟ୍ରାଟେଜି କିଛି କରାହେଇଛି। ଯଦି ସେମିତି କରିଥିବେ, ତାହେଲେ ଇଂଲଣ୍ଡ ଭାବିନଥିବ ଯେ ଭାରତୀୟ ଦଳ ଏମିତି ଗୋଟେ ଷ୍ଟେପ୍ ନେବ ଏବଂ ପ୍ରିପେୟାର୍ଡ ନଥିବେ, ତାହେଲେ ସେଟା ଗୋଟେ ଅତର୍କିତ ଆକ୍ରମଣ କଲା ଭଳିଆ ହେବ ଏବଂ ଭାରତୀୟ ଦଳ ସେଇଥିରୁ କିଛି ଫାଇଦା ପାଇପାରିବ। ସେଇଆ ମୁଁ ଆଜି ଆଶା କରୁଛି।
ଆଜ୍ଞା, ଆମ ସହିତ ବର୍ତ୍ତମାନ ଆଶୁତୋଷ ଯୋଡ଼ି ହୋଇଛନ୍ତି, କେନ୍ଦ୍ରାପଡ଼ାରୁ ଆମକୁ କଲ୍ କରିଛନ୍ତି। ଆଶୁତୋଷ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି, କ'ଣ କହିବେ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆମର ସୂର୍ଯ୍ୟ କୁମାର ଯାଦବକୁ କାହିଁକି ଇଣ୍ଡିଆ ଟିମରେ ଖେଳୁନାହାନ୍ତି?
ଦେଖନ୍ତୁ, ସୂର୍ଯ୍ୟକୁମାର ଯାଦବ 2020ରେ ଭଲ କରିଥିଲେ ଏବଂ ସମସ୍ତେ ଆଶା କରୁଥିଲେ ଯେ ତାଙ୍କୁ ଟିମ୍ରେ ଖେଳା ହେବ। କିନ୍ତୁ ପ୍ରଥମ ମ୍ୟାଚ୍ ପରେ ଭାରତୀୟ ଦଳ ଯେଭଳି ଭାବରେ ପ୍ରଦର୍ଶନ କଲା, ସେଇଥିରୁ ଭାରତୀୟ ଦଳ ଅଧିନାୟକ ସେ କିଛି ନିଷ୍ପତ୍ତି ନେଇପାରିନାହାନ୍ତି ଯେ ତାଙ୍କର ଆବଶ୍ୟକତା ଅଛି କି ନାହିଁ। କିନ୍ତୁ ମୁଁ ଭାବୁଛି ଆଜିର ମ୍ୟାଚ୍ରେ କିଛି ନୂଆ, ଆଜିର ମ୍ୟାଚ୍ରେ ତାଙ୍କୁ ଚାନ୍ସ ମିଳିପାରେ।
ଆଚ୍ଛା, ଆଉ ଜଣେ ଆମ ସହିତ ବର୍ତ୍ତମାନ ଅଛନ୍ତି, ପୁରୀରୁ ଦେବାଶିଷ କଲ୍ କରିଛନ୍ତି। ଦେବାଶିଷ, ଆପଣଙ୍କୁ ସ୍ୱାଗତ କରିବେ ଆଲୋଚନାକୁ, କ'ଣ କହିବେ? ଦେବାଶିଷ, ଶୁଣିପାରୁଛନ୍ତି? ଯୋଗାଯୋଗ ହୋଇପାରୁନି। ସେ ତ ରଥ, ଶିଖର ଧୱନ ଯଦି ଆଉ 90 ରନ୍ କରୁଛନ୍ତି, ସେ ଦଶମ ଭାରତୀୟ ଭାବରେ ଦିନିକିଆ କ୍ରିକେଟରେ 6000 ରନ୍ ପୂରଣ କରିବେ। ତେଣୁ ଶିଖର ଧୱନଙ୍କ ଉପରେ ବି ନଜର ହେଉଛି ଆଜିର ମ୍ୟାଚ୍ରେ।
ଦେଖନ୍ତୁ, ରେକର୍ଡକୁ ଆମେ ଦେଖିବା ଅପେକ୍ଷା, ପର୍ସନାଲ ରେକର୍ଡ ଅପେକ୍ଷା ଭାରତୀୟ ଦଳ କେମିତି ଜିତିବ ସେଇଟାକୁ ଆମେ ଅଧିକ ଗୁରୁତ୍ୱ ଦେବା। ଏଇଟା ଗୋଟେ ଖୁସିର କଥା ଯେ ସିଏ 6000 ରନ୍ ପୂରଣ କରିବେ। ଆଉ ମୁଁ କହିବି ଯେ ଶିଖର ଧାୱନ ଟିକେ 100, ତାଙ୍କ ବ୍ୟାଟ୍ ଗୋଟେ 100 ରନ୍ ଆସୁ ଏବଂ କ୍ୱିକ୍ 100 ଆସୁ। ସିଏ ଯଦି 150 ବଲ୍ ଖେଳିକି 100 ରନ୍ କଲେ କିମ୍ବା 100 ବଲ୍ ଖେଳିକି 100 ରନ୍ କଲେ, ମୁଁ ଭାବୁଛି ଏତେଟା ଫାଇଦା ହେବନି। କ'ଣ ପାଇଁ, ଏଇ ଯେଉଁ ବ୍ୟାଟିଂ ଟ୍ରାକ୍ରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ସେମାନେ 200 ଆଭରେଜ ଷ୍ଟ୍ରାଇକ୍ ରେଟ୍ରେ ସେମାନେ ରନ୍ କରୁଛନ୍ତି। ଆମେ ଯଦି 100ରେ କରିବା, ଆମେ ପଛରେ ପଡ଼ିଯିବା। ତେଣୁ ଯିଏ ବି ବ୍ୟାଟିଂ କରନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ଶିଖର ଧାୱନ ହୁଅନ୍ତୁ, ଏଇ ଦିଗ ପ୍ରତି ଧ୍ୟାନ ରଖିବା ଦରକାର ଯେ ମୂଳରୁ ଅଧିକ ଆକ୍ରମଣାତ୍ମକ ବ୍ୟାଟିଂ କରିକି ଷ୍ଟ୍ରାଇକ୍ ରେଟ୍କୁ ବଢ଼ାଇବା ଦରକାର। ତାହେଲେ ହିଁ ଯାଇକି ଆମେ 350 ରନ୍ର ଗୋଟେ ସ୍କୋର କରିପାରିବା। ସେଥିପାଇଁ ଓପନିଂ ଯୋଡ଼ିର କଣ୍ଟ୍ରିବ୍ୟୁସନଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ। ସେମାନେ ଯଦି ଭଲ ରନ୍ କଲେ, ତାକୁ ବେସ୍ କରିକି ଅନ୍ୟମାନେ ରନ୍ କରିଦେଇପାରିବେ। ତେଣୁ ଶିଖର ଧାୱନଙ୍କ ବ୍ୟାଟ୍ରୁ ରନ୍ ଆସୁ, କିନ୍ତୁ କ୍ୱିକ୍ ଆସୁ।
କ୍ୱିକ୍ ରନ୍ ଆସୁ ସବୁ ବ୍ୟାଟ୍ସମ୍ୟାନଙ୍କର, ଯେମିତି ଆପଣ କହିଲେ। ଯଦି ଆମେ ବୋଲରଙ୍କ କଥା ଦେଖିବା, କୃଣାଲ ପାଣ୍ଡ୍ୟା, କୁଲଦୀପ ଯାଦବ ମାନେ ଯେମିତି ମହଙ୍ଗା ସାବ୍ୟସ୍ତ ହୋଇଥିଲେ, 16 ଓଭରରେ 156 ରନ୍ ସେମାନେ ଦେଇଥିଲେ। ତ କୋଉଠି ନା କୋଉଠି ଆମେ ପୁରା ନିଶ୍ଚିତ ହେବା ଯେ ଏ ଦି ଜଣଙ୍କ ଭିତରୁ ଜଣେ ତ ନିହାତି ଭାବେ ଡ୍ରପ୍ ହୋଇପାରନ୍ତି।
ଜଣେ କ'ଣ, ମତେ ଲାଗୁଛି ଦି ଜଣ ଡ୍ରପ୍ ହେଇପାରିବେ। କ'ଣ ପାଇଁ, ଦି ଜଣ ଯାକ ପାଖରେ କିଛି ଆନ୍ସର ନଥିଲା। ଯଦିଓ ଏଇଟା ବ୍ୟାଟିଂ ଟ୍ରାକ୍ ଅଛି, ସେମାନେ ଏଇଦର ସର୍ଟ ପିଚ୍ ବୋଲିଂ କରୁଥିଲେ କିମ୍ବା ଆଗରେ ଦେଉଥିଲେ, ତାଙ୍କୁ ମାରିବା ପାଇଁ ଦେଉଥିଲେ। ତା ଛଡ଼ା ତାଙ୍କର ବିକଳ୍ପ କିଛି ନଥିଲା ଏବଂ ସେମାନେ ଟ୍ରାଏ ବି କରିପାରୁନଥିଲେ। ପ୍ରେସରାଇଜ, ନିଜକୁ ନିଜେ ପ୍ରେସରାଇଜ କରିକି ୱାଇଡ୍ ବଲ୍ ପକାଉଥିଲେ କୁନାଲ ପାଣ୍ଡ୍ୟା। ତେଣୁ ମୁଁ କହିବି ଯେ ଯଦି ଜଣେ କନଫିଡେଣ୍ଟ ନାହିଁ, ତାହେଲେ ସିଏ କେବେ ହେଲେ ତାଠୁ ଆମେ ବେଷ୍ଟ ଆଶା କରିପାରିବାନି। ସିଏ ଯାହା ଅଛି ବି, ତାଙ୍କର କ୍ୱାଲିଟି ବି ଯାହା ଅଛି, ସିଏ ଯେ ସେଇଟା ଡେଲିଭର କରିପାରିବେ ସେଥିରେ କୌଣସି ଗ୍ୟାରେଣ୍ଟି ନାହିଁ, ଯେହେତୁ ତାଙ୍କର କନଫିଡେନ୍ସ ଲେଭେଲଟା ଲୋ ଅଛି। ଆଉ ଯେହେତୁ ଏଇଟା କର ବା ମର ସ୍ଥିତି, ଆଜି ଫାଇନାଲ ମ୍ୟାଚ୍, ତେଣୁ ଯଦି ଏଇଟା ଆହୁରି ଦୁଇ ତିନିଟା ମ୍ୟାଚ୍ ଥାନ୍ତା, ତାହେଲେ ଆମେ ସେମାନେ କୁନାଲ ପାଣ୍ଡ୍ୟାଙ୍କୁ ଆମେ ଗୋଟେ ଚାନ୍ସ ଦେଇପାରିଥାନ୍ତେ ଏକ୍ସଟ୍ରା ଯେ ସେ କମ୍ ବ୍ୟାକ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ମୋତେ ଲାଗୁଛି ଦୁଇ ଜଣ ଯାକ ସ୍ପିନରକୁ ଡ୍ରପ୍ କରିକି ଯୁଜବେନ୍ଦ୍ର ଚହଲ ଖେଳିବେ ଏବଂ ଆଉ ଜଣେ ଏକ୍ସଟ୍ରା ପେସ୍ ବୋଲର ନେଇକି ଖେଳିବେ। ଏବଂ ବ୍ୟାଟିଂ ଲାଇନ୍ ଉପରେ ସେମାନେ କ'ଣ କରୁଛନ୍ତି ଭାରତୀୟ ଦଳ ଦେଖନ୍ତୁ। ଆମର ରିଷଭ ପନ୍ତ ସ୍କୋର କରୁଛନ୍ତି, କେଏଲ ରାହୁଲ ସ୍କୋର କରୁଛନ୍ତି, ବିରାଟ କୋହଲି ସ୍କୋର କରୁଛନ୍ତି, ରୋହିତ ଶର୍ମା ବି ଫର୍ମରେ ଅଛନ୍ତି। ଏମାନଙ୍କର ଦକ୍ଷତା ଅଛି। ଯଦି ରୋହିତ ଶର୍ମା 50-60 ରନ୍ କରିକି ଆଉଟ୍ ହେଇଗଲେ, କିନ୍ତୁ ରୋହିତ ଶର୍ମା ଯଦି ଗୋଟେ ବଡ଼ ସ୍କୋର କରିବେ 100, ତାହେଲେ ଆମେ ଜାଣିଛୁ ସେ ବହୁତ ବଡ଼ କରନ୍ତି ଏବଂ ଷ୍ଟ୍ରାଇକ୍ ରେଟ୍ ବି 150 ଉପରେ ପଳାଏ। ତେଣୁ ରୋହିତ ଶର୍ମାଙ୍କ ଅପେକ୍ଷା ମୁଁ ଭାବୁଛି ମେ ବି ଶିଖର ଧାୱନକୁ ଆଜି ନ ଖେଳେଇକି ସେମାନେ ଏଇ ଯେଉଁ କେଏଲ୍ ରାହୁଲ କିମ୍ବା ରିଷଭ ପନ୍ତକୁ ପ୍ରମୋଟ କରିଦେଇପାରନ୍ତି ଆଗକୁ। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଆମେ ଜାଣିଛେ ସବୁଠୁ ବେଶୀ ଏକ୍ସପ୍ଲୋସିଭ ବ୍ୟାଟ୍ସମ୍ୟାନ୍, ତାଙ୍କୁ ଦେଖିବେ ହାର୍ଡଲି ତାଙ୍କୁ ଖେଳିବାକୁ ମିଳୁଛି 15ରୁ 20ଟି ବଲ୍। ତେଣୁ ତାଙ୍କୁ ଅଧିକ ବଲ୍ର ସମ୍ମୁଖୀନ ହେବା ବି ଦେବା ଦରକାର। ତେଣୁ ମୁଁ ଭାବୁଛି ଏଇ ଦୁଇ ଜଣ ଓପନରଙ୍କ ଭିତରୁ ଇଭେନ୍ ଜଣେ କିମ୍ବା ଇଭେନ୍ ଦୁଇ ଜଣ ବି ଯଦି ଡ୍ରପ୍ ହେଲେ ବି ମୋର କିଛି, ମାନେ ମୁଁ ଭାବୁଛି କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଏମାନେ ୟୁଟିଲାଇଜ୍ କରିପାରିବେ ବେଟର। କିନ୍ତୁ ମୋତେ ଲାଗୁଛି ଶିଖର ଧାୱନକୁ ଡ୍ରପ୍ କରିକି ସେମାନେ ଏଇଦର ପନ୍ଥ କିମ୍ବା ରାହୁଲଙ୍କୁ ଓପନ୍ ଛାଡ଼ିକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିକ ବଲ୍ ଖେଳିବାକୁ ସୁଯୋଗ ଦେବେ।
ନାଇଁ, ଗତ ଦୁଇଟି ମ୍ୟାଚ୍ରେ ଶ୍ରୀଯୁକ୍ତ ରଥ, ଆମେ ଯଦି ଟିମ୍ ଇଣ୍ଡିଆର ସ୍କୋର ଦେଖିବା ବା ବ୍ୟାଟ୍ସମ୍ୟାନଙ୍କ ପରଫର୍ମାନ୍ସ ଦେଖିବା, ଆପଣଙ୍କୁ ଲାଗୁଛି ଯେ ବ୍ୟାଟିଂ ଲାଇନ୍ଅପ୍ରେ କିଛିଟା ଏକ୍ସପେରିମେଣ୍ଟ ହୋଇପାରେ ବା ଚେଞ୍ଜେସ୍?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏହା ହିଁ ଆବଶ୍ୟକତା ଅଛି ଆମର। ଆମର କ୍ୱିକ୍ ରନ୍ର ଆବଶ୍ୟକତା ଅଛି ଓପନିଂରେ ଏବଂ ମଝିରେ ବି ଯେଉଁ ଟିକେ 100 ଆଭରେଜରେ ରନ୍ କରୁଛନ୍ତି ଯେଉଁମାନେ, ସେଇଠି ଦେଖିବେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ ଯେଉଁ କରୁଥିଲେ, ସେମାନେ ଆହୁରି ଅଧିକ କରିପାରୁଛନ୍ତି। ସେମାନେ ଯେହେତୁ ବ୍ୟାଟିଂ ୱିକେଟ୍ ଆମେ ଆଶା କରିନଥିଲେ 350 ଯିବ। ଗଲା ମ୍ୟାଚ୍ରେ ଯଦି ଦେଖିବେ, ଆମେ ଭାବୁଥିଲେ 300 ରନ୍ ବି ପହଞ୍ଚି ପାରିବନି ଭାରତ, କିନ୍ତୁ ଭଲ ବ୍ୟାଟିଂ କରିଥିଲେ ଏବଂ 300 ରନ୍ କ୍ରସ୍ କରିଯାଇଥିଲା। ତେଣୁ ଯେଉଁଟାକି ଏନଫ୍ ବି ନଥିଲା, ଯେଉଁଟା ଭାରତ ହାରିଗଲା। ତେଣୁ 350 ରନ୍ର ଲକ୍ଷ୍ୟ ଭାରତ ନିଶ୍ଚିତ ଭାବେ ମନରେ ରଖିକି ଖେଳିବ ଏବଂ କେମିତି ଖେଳିବ, କାହାକୁ ଖେଳାଇବ, ଯଦି ବି ରୋହିତ ଶର୍ମା, ଶିଖର ଧାୱନ ଖେଳୁଛନ୍ତି, ସେମାନେ କେତେ କ୍ୱିକଲି ରନ୍ କରିବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବେ ସେ ଅନୁସାରେ ଷ୍ଟ୍ରାଟେଜି କରିଥିବେ। ଆଉ ଏଇ ଯେଉଁ ଚେଞ୍ଜେସ୍ ଯାହା କହିଲେ, ଆପଣ ୟୁଟିଲାଇଜ୍ କରିପାରିବେ। ଆପଣଙ୍କ ପାଖରେ ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏବେ ଡ୍ରପ୍ କରିପାରିବେନି, କେଏଲ୍ ରାହୁଲଙ୍କୁ ଡ୍ରପ୍ କରିପାରିବେନି। ରିଷଭ ପନ୍ତ ଗଲା ମ୍ୟାଚ୍ରେ ଯେଉଁଭଳି ଭାବରେ ସେ ଖେଳିଛନ୍ତି, ବ୍ୟାଟିଂ କରିଛନ୍ତି, ତାଙ୍କୁ ଆଉ ଇଏ କରିବାର ଆବଶ୍ୟକତା ନାହିଁ। ତେଣୁ ଆହୁରି ଏକ୍ସପ୍ଲୋସିଭ ବ୍ୟାଟ୍ସମ୍ୟାନ୍ ଆମ ପାଖରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। ଯାହା ସ୍କୋପ୍ ଅଛି, ଦୁଇଟା ଓପନରକୁ ହିଁ ଆପଣ ଚେଞ୍ଜ କରିପାରିବେ କିଛି। ତେଣୁ କ'ଣ କରୁଛି ଭାରତୀୟ ଦଳ, କ'ଣ କରୁଛି, ଯଦି ଓପନରକୁ ଡ୍ରପ୍ କରି ସୂର୍ଯ୍ୟକୁମାର ଯାଦବଙ୍କୁ ଦେଉଛି ଚାନ୍ସ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବି ଆଗରେ ଆଣିବାକୁ ଚେଷ୍ଟା କରୁଛି, ଯେମିତି ବେନ୍ ଷ୍ଟୋକ୍ ଆସି ଯାଇଥିଲେ ଫାର୍ଷ୍ଟ ଡାଉନରେ ଆସି ଯାଇକି ବହୁତ କ୍ୱିକ୍ ରନ୍ କଲେ, ବୋଲରମାନଙ୍କ ପାଖରେ ଆନ୍ସର ନଥିଲା ତାଙ୍କୁ ବଲ୍ ପକାଇବା ପାଇଁ, କେମିତି ସେ ବଲ୍ ପକାଇବେ। ତେଣୁ ସେମିତି କିଛି ଚେଞ୍ଜେସ୍ ମୁଁ ଆଶା କରୁଛି ଆଜି।
ନିହାତି ଭାବରେ, ଯେମିତି ଆପଣ
ବ୍ୟାଟିଂ ଅର୍ଡରରେ ହଉ କିମ୍ବା ପ୍ଲେୟାର ହିସାବରେ।
ନିହାତି ଭାବରେ ଶ୍ରୀଯୁକ୍ତ ରଥ, ଯେମିତି ଆପଣ କହିଲେ ପ୍ଲେଇଂ 11ରେ ମାନେ ସବୁ ସାମିଲ ହେଉଛନ୍ତି ଏବଂ ରଣନୀତି କ'ଣ ରହୁଛି ଟିମ୍ ଇଣ୍ଡିଆର, କ'ଣ କ'ଣ ଚେଞ୍ଜେସ୍ ହେଉଛି, ତା ଉପରେ ସମସ୍ତଙ୍କର ନଜର ରହୁଛି। କିନ୍ତୁ ସବୁଠୁ ବଡ଼ କଥା, ଯେହେତୁ ହୋଲିକୁ ନେଇ ଗୋଟେ ଉତ୍ସବର ପରିବେଶ ସାରା ଦେଶରେ ଏବଂ ଏଇ ଉତ୍ସବର ପରିବେଶ ଭିତରେ ଟିମ୍ ଇଣ୍ଡିଆର ବିଜୟ ଚାର ଚାନ୍ଦ ଲଗେଇ ଦଉ ନିହାତି ଭାବରେ, ସେଇ ଆଶା ସମସ୍ତଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଷ୍ଟୁଡିଓରେ ଥିଲେ ପୂର୍ବତନ ରଣଜୀ ଖେଳାଳି ସୁଶାନ୍ତ ରଥ। ଆମେ ଆଲୋଚନା କରୁଥିଲେ ଆଜିର ମ୍ୟାଚ୍କୁ ନେଇ।